ରାଜନୀତିରେ କେତେବେଳେ କ'ଣ ହବ ଆପଣମାନେ ଜାଣିନାହାନ୍ତି, କୋଉଦିନ କ'ଣ ଖବର ପଳେଇ ଆସିବ ତା ବି ଆପଣ ଜାଣିନାହାନ୍ତି। ଯାହା ଆପଣ ଗଣମାଧ୍ୟମରୁ ଶୁଣୁଛନ୍ତି ସବୁ ସତ ନୁହେଁ, କିମ୍ବା ଆପଣ ଯାହା ବାହାରେ ଭାବୁଛନ୍ତି କିମ୍ବା ଦେଖୁଛନ୍ତି ତାହା ବି ସତ ନୁହେଁ। ସତ ମିଛର ଏଇ ଦୁନିଆରେ ରାଜନୀତିରେ ଦେଖାଯାଉଥିବା ପ୍ରତ୍ୟେକ ଜିନିଷ ସତ ନୁହେଁ ଏବଂ ଯାହା ସତ ବୋଲି ଲାଗୁଛି ତାହା ବି ସମ୍ପୂର୍ଣ୍ଣ ମିଛ ନୁହେଁ। ଏ ସମସ୍ତ କଥା ମଧ୍ୟରେ ମୋର ପ୍ରଥମ ପ୍ରସଙ୍ଗ ଗୁରୁତ୍ୱ ବହନ କରେ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ନିର୍ବାଚନରେ ହାରିଛ, ତାହେଲେ ଚନ୍ଦକା ଆଡ଼େ ଆସ। ଏକଥା କିଏ କାହାକୁ କେମିତି କହୁଛି ତା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଜଣେ ନେତା କୁଆଡ଼େ ଆଜି ଅନେକ ନେତାଙ୍କୁ 2-3 ଦିନ ପୂର୍ବରୁ ଫୋନ କଲେ, ଆଉ ଫୋନ କରି ପଚାରିଲେ, ତୁମେ 2024 ନିର୍ବାଚନରେ ହାରି ଯାଇଛ ତ? ଫୋନରୁ ଆସିଲା ଯେ ହଁ, ହାରି ଯାଇଛି। ତାହେଲେ ଚନ୍ଦକା ଆଡ଼େ ଆସ, ଗୋଟିଏ ଭୋଜି କରିବା। ବିଜୁ ଜନତା ଦଳର ଯେଉଁମାନେ 2024 ମସିହାରେ ନିର୍ବାଚନରେ ହାରି ଯାଇଛନ୍ତି, ସେଇ ନେତାମାନେ ଚନ୍ଦକାରେ ଗୋଟିଏ ଭୋଜି କରିଥିଲେ। ପୃଥିବୀ ଇତିହାସରେ ବୋଧ ହୁଏ ଏ ଭୋଜିକୁ ସମସ୍ତେ ମନେ ରଖିବେ, କାରଣ ଏମିତି କୋଉଠି ଭୋଜି ଆପଣ ଦେଖିଛନ୍ତି ଯେ ଯେଉଁମାନେ ହାରିଥିବେ ସେମାନେ ହିଁ ଯିବେ, ଯେଉଁମାନେ ଜିତିଥିବେ ସେମାନେ ଜମା ଯିବେନି କି ତାଙ୍କୁ ଡକାଯିବନି? ୟା ପଛର କାରଣ ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିପାରେ। ଦର୍ଶକ ବନ୍ଧୁ, ଫଟୋ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି। ଭଲରେ ଦେଖନ୍ତୁ ଏଇ ଫଟୋକୁ। ଟିଭି ସ୍କ୍ରିନରେ କିମ୍ବା ମୋବାଇଲ ପରଦାରେ ଏଇ ଫଟୋଟି ଆପଣଙ୍କୁ ବହୁତ ଛୋଟ ଦେଖାଯାଉଥାଇପାରେ। କେତେବେଳେ ସମୟ ହେଲେ ଟିଭି ପାଖକୁ ଆସି ଜଣେ ଜଣେ ନେତାଙ୍କ ମୁହଁକୁ ଦେଖନ୍ତୁ, କିମ୍ବା ମୋବାଇଲରେ ଦେଖୁଥିଲେ ଫଟୋକୁ ଜୁମ୍ କରି ଭଲ ଭାବରେ ଦେଖାନ୍ତୁ। ଏଥିରେ ଜଣେ ହେଲେ ବି ଜିତିଥିବା ନେତା ନାହାନ୍ତି, ଅର୍ଥାତ୍ ଜୀବନରେ ଜିତିଥିବା ନୁହଁ, 2024 ନିର୍ବାଚନରେ ଜିତିଥିବା ନେତା ନାହାନ୍ତି। ଅର୍ଥାତ୍ ଏଇ ଫଟୋରେ ଥିବା ପ୍ରତ୍ୟେକ ନେତା ପୂର୍ବରୁ ବିଧାନସଭାରେ ଥିଲେ, କିନ୍ତୁ ଏବେ ବିଧାନସଭାରେ ନାହାନ୍ତି। ଯେଉଁ ଭୋଜି ଏମାନେ ଚନ୍ଦକା ଜଙ୍ଗଲରେ କରିଥିଲେ, ସେଇ ଭୋଜି ପଛରେ ଅନେକ କାରଣ ଅଛି ବୋଲି ଆଲୋଚନା ହେଲାଣି। ସେମାନେ କହୁଛନ୍ତି ନା ନା, ଗୋଟେ ବନ୍ଧୁ ମିଳନ ଥିଲା। କିନ୍ତୁ ଏମିତି କ'ଣ ଗୋଟେ ବନ୍ଧୁ ମିଳନ ହୁଏ ଯେ ହାରିଥିବା ନେତା ଆସିବ, ଜିତିଥିବା ନେତା ଆସିବନି? ହାରିଥିବା ନେତା ପାଖକୁ ଫୋନ ଯିବ ଆଉ ଜିତିଥିବା ନେତା ପାଖକୁ ଯିବନି? ଏ କଥା କ'ଣ ଆଶ୍ଚର୍ଯ୍ୟ କରୁନି କି? ବାଇଟ୍ରେ କହୁ କହୁ ନେତା କହିଦେଇଥିଲେ ଯେଉଁମାନେ ଏକ୍ସ ଏମଏଲଏ ରହିଛନ୍ତି ସେମାନଙ୍କର ଏକ ବନ୍ଧୁ ମିଳନ ହେଇଥିଲା। ଇଏ କୋଉ ବନ୍ଧୁ ମିଳନ ଆଜ୍ଞା, ଯୋଉ ବନ୍ଧୁ ମିଳନ କେବଳ ହାରିଥିବା ନେତାଙ୍କୁ ନେଇକିରି ହୁଏ? ୟା ପଛରେ କିଛି ଗୋଟିଏ ବଡ଼ କାରଣ ଥାଇପାରେ କି ଦର୍ଶକ ବନ୍ଧୁ, ଯାହାକୁ ନେଇ ଆଲୋଚନା କରାଯାଉଛି? ସେଇଥିପାଇଁ ବାରମ୍ବାର କହୁଛି, ଭଲରେ ଦେଖନ୍ତୁ ଏଇ ଫଟୋକୁ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଫଟୋ କହିଦେଲା ଭିତିରି କଥା। ଏ ଫଟୋର ପ୍ରତ୍ୟେକ ସଦସ୍ୟଙ୍କ ମନରେ ଅନେକ କଥା ଚାଲିଛି। ଏ ଫଟୋରେ ଅନେକ ନେତାଙ୍କ ମନରେ ଭବିଷ୍ୟତର ଚିନ୍ତା ଘାରିଛି। ଏ ଫଟୋରେ ଥିବା ପ୍ରତ୍ୟେକ ନେତା କିଛି ନା କିଛି ପ୍ଲାନିଂ କରୁଛନ୍ତି। ଏ ଫଟୋରେ ଥିବା ପ୍ରତ୍ୟେକ ନେତା ଭବିଷ୍ୟତର ରାଜନୈତିକ କ୍ୟାରିୟରକୁ ନେଇ ଚିନ୍ତିତ ଅଛନ୍ତି। ଏହି ଫଟୋରେ ଥିବା ପ୍ରତ୍ୟେକ ନେତା ପୂର୍ବରୁ ପାୱାରର ସୁଖ ଦେଖିଛନ୍ତି। ଏବେ ବିଧାୟକ ନଥିବା ବେଳେ, ବିଧାୟିକା ନଥିବା ବେଳେ ତାଙ୍କ ମନରେ ଚାଲିଛି କ'ଣ? ଫୋନ କରିବା ପରେ ସେମାନେ ଆସିଛନ୍ତି କାହିଁକି? ଭୋଜି ବାହାନାରେ ଭେଜ ନନଭେଜ ଖାଇବା ଭିତରେ ଏମାନେ କ'ଣ କଥା ହେଇଛନ୍ତି, ତା ରାଜ୍ୟ ରାଜନୀତିରେ ବଡ଼ ଅଙ୍କ ସୃଷ୍ଟି କରିଛି। ଏ ଭୋଜି ପୁଣି କେତେବେଳେ ହେଉଛି ସେ ସମୟକୁ ଆପଣ ଭୁଲନ୍ତୁନି, ଯୋଉ ସମୟରେ ମହମ୍ମଦ ମୁକିମ କଂଗ୍ରେସ ଛାଡ଼ି ଦଉଛନ୍ତି, ଯୋଉ ସମୟରେ ମହମ୍ମଦ ମୁକିମ ବିଜୟ ମହାପାତ୍ରଙ୍କ ଘରକୁ ଯାଉଛନ୍ତି, ଯୋଉ ସମୟରେ ଅମର ଶତପଥୀ, ପ୍ରଫୁଲ୍ଲ ଘଡ଼େଇ ଏମିତି ବଡ଼ ବଡ଼ ନେତା କହୁଛନ୍ତି ଯେ ରାଜ୍ୟରେ ଗୋଟିଏ ନୂଆ ଦଳ ହବା ଦରକାର, ଯୋଉ ସମୟରେ ଏକ ନୂତନ ଦଳକୁ ନେଇ ବିଭିନ୍ନ ପ୍ରକାର ଚିନ୍ତା କରାଯାଉଛି, ଯୋଉ ସମୟରେ ଡିସେମ୍ବର 26 ଆସିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଡିସେମ୍ବର 26 ଅର୍ଥାତ୍ ବିଜୁ ଜନତା ଦଳର ଜନ୍ମଦିନ। କୁହାଯାଉଛି କିଛି ଗୋଟିଏ ବଡ଼ ଘୋଷଣା ହବ, କିଛି ଗୋଟିଏ ବଡ଼ କଥା ସାମ୍ନାକୁ ଆସିପାରେ। ସେଇ ପ୍ରତିଷ୍ଠା ଦିବସ ପୂର୍ବରୁ ହାରିଥିବା ନେତା ବା ଏକ୍ସ ଏମଏଲଏ ମାନଙ୍କର ବୈଠକ ଅନେକ ଗୁଡ଼ିଏ କାହାଣୀ ଆଡ଼କୁ ଇସାରା ଦଉଛି। ଆପଣଙ୍କ ମନରେ ଏ ଫଟୋକୁ ଦେଖିକିରି କୋଉ ଭାବନା ରହୁଛି? ନ୍ୟୁଜ୍ 18 ଓଡ଼ିଆ ପେଜରେ ଏଇ ଫଟୋଟି ରହିଥିବ ଏବଂ ଆପଣ ଯେକୌଣସି ଭିଜୁଆଲରେ ଆପଣଙ୍କର ମତାମତ ଦେଇପାରିବେ ଯେ ଏଇ ହାରିଥିବା ନେତା ଏବଂ ଏକ୍ସ ଏମଏଲଏ ମାନଙ୍କୁ ଦେଖିକିରି, ଏମାନଙ୍କର ମେଳି ଦେଖିକିରି, ଏମାନେ ଫଟୋ ଏମିତି ଉଠେଇଛନ୍ତି ଯେମିତି 2000 7 କିମ୍ବା 1999 ବ୍ୟାଚର ମ୍ୟାଟ୍ରିକ ବ୍ୟାଚର ଭୋଜି ହେଉଛି ଆଉ ସେମାନେ ଭୋଜି ଖାଇବା ପାଇଁ ଆସିଛନ୍ତି। କିନ୍ତୁ ଏ ଫଟୋରେ ଏମିତି ରାଜନୈତିକ ଇଚ୍ଛା ଲୁଚି ରହିଛି ଯାହା ଭବିଷ୍ୟତରେ ଏକ ମହାଦ୍ରୁମ ହୋଇ ଆଗକୁ ଆସିବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଫଟୋରେ କ'ଣ ଭିତିରି କଥା ଆସୁଛି ଏବଂ ଏ ଫଟୋରେ କ'ଣ କ'ଣ ରହିଛି ମୁଁ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି। ପ୍ରଥମ କଥା ହେଉଛି, ସମସ୍ତେ ହାରି ଯାଇଥିବା ନେତା, ପୂର୍ବରୁ ପାୱାରକୁ ଉପଭୋଗ କରିଛନ୍ତି, ବିଧାୟକ ରହିଛନ୍ତି, ବିଧାୟିକା ରହିଛନ୍ତି, ମନ୍ତ୍ରୀ ରହିଛନ୍ତି, ବଡ଼ ପଦବୀରେ ରହିଛନ୍ତି ଏବଂ ଏମାନେ ଭବିଷ୍ୟତରେ କେବେ ହାରିବେ ବୋଲି ଚିନ୍ତା କରିନଥିଲେ। ବିଜୁ ଜନତା ଦଳ ଯୋଉ ପ୍ରକାରରେ ଆଗେଇ ଚାଲିଥିଲା, ଏ ସମସ୍ତଙ୍କ ମନରେ ଥିଲା ଯେ ଜିତର ସ୍ୱାଦ ଆମ ଶରୀରରେ ସବୁବେଳେ ଥିବ, ହେଇପାରେ ଆମେ ବିଧାୟକ ବିଧାୟିକା ହେଇନଥିବୁ, କିନ୍ତୁ ଯଦି ହାରିଯିବୁ ତାହେଲେ କିଛି ଗୋଟିଏ ସରକାରଙ୍କ ତରଫରୁ ମିଳିବ। କିନ୍ତୁ 2024 ମସିହାରେ ସରକାର ଓଲଟିଗଲା। ଭାରତୀୟ ଜନତା ପାର୍ଟି 1 ନମ୍ବରରେ ରହିବା ବେଳେ ବିଜୁ ଜନତା ଦଳ 2 ନମ୍ବରରେ ରହିଲା। ଦ୍ୱିତୀୟ କଥା ହେଉଛି, ସବୁଠାରୁ ଗୁରୁତ୍ୱ ବହନ କରୁଥିବା କଥା, ଦ୍ୱିତୀୟ କଥା ହେଉଛି ଏ ଫଟୋରେ ଥିବା ଅଧିକାଂଶ ନେତା ହେଉଛନ୍ତି ଯୁବ ନେତା ଏବଂ ବଡ଼ ବଡ଼ ନେତାମାନଙ୍କର ପୁଅ ଝିଅ, ଯେଉଁମାନେ ରାଜନୀତିକୁ ଆସିଥିଲେ ଅନେକ କିଛି ଛାଡ଼ି, ଯେଉଁମାନେ ରାଜନୀତିକୁ ଆସିଥିଲେ ନିଜର ବାପାମାନଙ୍କର ସ୍ୱପ୍ନ ପୂରଣ କରିବା ପାଇଁ, ଯେଉଁମାନେ ରାଜନୀତିକୁ ଆସିଥିଲେ ଭବିଷ୍ୟତରେ ବଡ଼ ନେତା ମନ୍ତ୍ରୀ ହେବା ପାଇଁ, ଯେଉଁମାନେ ରାଜନୀତିକୁ ଆସିଥିଲେ ବହୁ ବର୍ଷ ଧରି ରାଜ୍ୟରେ ଶାସନ କରିବା ପାଇଁ, ଯେଉଁମାନେ ରାଜନୀତିକୁ ଆସିଥିଲେ ରାଜ୍ୟରେ ବିଧାୟିକା ହୋଇ ପାୱାରକୁ ଉପଭୋଗ କରିବା ପାଇଁ, ସେମିତି ଯୁବ ନେତା ଏହି ସ୍ଥାନରେ ବେଶୀ ଉପସ୍ଥିତ ଅଛନ୍ତି। ଅନ୍ୟପଟେ କୁହାଯାଉଛି ଏହି ସମସ୍ତ ନେତାମାନଙ୍କ ମଧ୍ୟରେ ଭବିଷ୍ୟତକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି କି ବିଜୁ ଜନତା ଦଳ ଯେତେବେଳେ ଏମିତି ଏକ ସମୟରେ ଗତି କରୁଛି ଯେଉଁ ସମୟରେ ଏମାନଙ୍କର ବେଶୀ କିଛି କାମ ନାହିଁ ବୋଲି କୁହାଯାଉଛି, ସେହି ସମୟରେ ଏମାନେ ନିଜର ଭବିଷ୍ୟତକୁ ନେଇ କିଛି ଗୋଟିଏ ବଡ଼ ଚିନ୍ତା କରୁଛନ୍ତି କି ଦର୍ଶକ ବନ୍ଧୁ, ଯାହାକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। ତା ପରବର୍ତ୍ତୀ ଦୁଇଟି ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ସବୁ କୋଣର ନେତା, ଏ ଭିଜୁଆଲ ଆହୁରି ଅନେକ କଥା କହୁଛି, ଅନେକ ଭିତିରି କଥା କହୁଛି। କ'ଣ କହୁଛି ଏ ଭିଜୁଆଲ? କହୁଛି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଓଡ଼ିଶାର କୋଣ ଅନୁକୋଣର ନେତା ଏହି ସ୍ଥାନରେ ଅଛନ୍ତି, ଅର୍ଥାତ୍ ଏଥିରେ ରାଜ୍ୟ ସମୂହର ନେତା ଅଛନ୍ତି, ଉପକୂଳରୁ ନେତା ଅଛନ୍ତି, ପୂର୍ବରୁ ନେତା ଅଛନ୍ତି, ପଶ୍ଚିମ ଓଡ଼ିଶାରୁ ନେତା ଅଛନ୍ତି, ଉତ୍ତର ଓଡ଼ିଶାରୁ ଅନେକ ନେତା ଅଛନ୍ତି, ଦକ୍ଷିଣ ଓଡ଼ିଶାରୁ ଅନେକ ନେତା ରହିଛନ୍ତି। ଏବଂ ଏଇ ନେତାମାନଙ୍କର ନାଁ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ନେତାମାନଙ୍କର ନାଁ କ'ଣ ଆପଣ ଫଟୋ ଦେଖି ଜାଣିଯିବେଣି ନେତାମାନଙ୍କର ନାଁ। ତଥାପି ନେତାମାନଙ୍କର ଗୋଟେ ଲିଷ୍ଟ ମୁଁ ତିଆରି କରିଛି, ଯୋଉ ଲିଷ୍ଟ ଆପଣଙ୍କ ପାଖରେ ପହଞ୍ଚିବା ଦରକାର। କିନ୍ତୁ ବଡ଼ କଥା ହେଉଛି ପଞ୍ଚମ ପଏଣ୍ଟ ଗୁରୁତ୍ୱପୂର୍ଣ୍ଣ, ବଡ଼ ନିଷ୍ପତ୍ତି ପାଇଁ ପ୍ରସ୍ତୁତି କି? 2024ରେ ନିର୍ବାଚନ ହାରିଲା ବିଜୁ ଜନତା ଦଳ, ତାପରେ ରାଜ୍ୟରେ ଅନେକ କଥା ସାମ୍ନାକୁ ଆସିଲା। କେତେବେଳେ କିଏ ମେଳିକଲାଣି, କେତେବେଳେ କିଏ ପ୍ରତିକ୍ରିୟା ଦେଲାଣି, କେତେବେଳେ କିଏ କୋଉଠିକି ପଳେଇଲାଣି, କେତେବେଳେ କିଏ ଲଢୁଛି, କେତେବେଳେ କିଏ ଘରେ ରହୁଛି, କେତେବେଳେ କାହାର ଏନ୍ଥୁ କମିଯାଇଛି, ଅର୍ଥାତ୍ କାମ କରିବାର ଇଚ୍ଛା କମିଯାଇଛି, କେତେବେଳେ କିଏ ସଂଗଠନ ନେଇ ଆନ୍ଦୋଳନ କରୁଛି, କେତେବେଳେ କିଏ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରୁଛି, କେତେବେଳେ କିଏ ପୂର୍ବ ନେତାଙ୍କୁ କଟାକ୍ଷ କରୁଛି। ଏମିତି ଅନେକ ତଥ୍ୟ ସାମ୍ନାକୁ ଆସୁଥିବା ବେଳେ 24 ସରିଯାଇଛି, ତାପରେ 25 ବି ସରିଯାଇଛି। 2 ବର୍ଷ ଗୋଟେ କୁଲିଂ ପିରିୟଡ ଥାଏ ନା, ସେଇ ସମୟରେ ସମସ୍ତେ ଅନେକ ଗୁଡ଼ିଏ ନିଷ୍ପତ୍ତି ନିଅନ୍ତି। କୁହାଯାଉଛି କିଛି ଗୋଟିଏ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିପାରେ କି? ନୂଆ ବର୍ଷ, ନୂଆ ସମ୍ଭାବନା, ନୂଆ ସୁଯୋଗ ଏବଂ ନୂଆ ଦଳ ଏବଂ ନୂଆ ଇଚ୍ଛାକୁ ନେଇ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ କଥା ଆସିପାରେ ଏବଂ ଲୋକମାନଙ୍କ ନିକଟରେ ଏମାନେ କିଛି ଏକ ବଡ଼ କଥା କରିବା ପାଇଁ ଯାଉଛି, ଯାହାର ସଂକେତ ଏଇ ଭିତରେ ଥିବା ଅନେକ ରାଜନୈତିକ ନେତା ଦେଇ ସାରିଛନ୍ତି। ଆମେ ଯେତେବେଳେ ତାଙ୍କୁ ଫୋନ କରୁଛୁ, ତାଙ୍କ ହସରେ ଗୋଟିଏ ଅନେକ ଅଲଗା କାହାଣୀ ରହିଛି, ତାଙ୍କ କଥାରେ ଗୋଟିଏ ଅଲଗା କାହାଣୀ ରହିଛି। ସେମାନେ ବାହାରକୁ ଯାହା କହୁଛନ୍ତି ସେ କଥା ଯେ ସମ୍ପୂର୍ଣ୍ଣ ସତ ନୁହେଁ, ସେମାନେ ମଧ୍ୟ ଏ କଥାକୁ ବୁଝିଛନ୍ତି। ବିରାଡ଼ି ଆଖି ପିଇ ପିଇ କ୍ଷୀର ପିଉଛି ସତ ଏବଂ ସେମାନେ ଭାବୁଛନ୍ତି କେହି କିଛି ଜାଣିପାରୁନାହାନ୍ତି, କିନ୍ତୁ ଅନେକ ଲୋକ ଅନେକ କିଛି ଜାଣିପାରିଛନ୍ତି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଭବିଷ୍ୟତକୁ ନେଇ ଅସୁରକ୍ଷିତ ଅଛନ୍ତି କି? ଏଥିରେ ଥିବା କିଛି ନେତାଙ୍କର ନାଁ ମୁଁ ଆପଣଙ୍କ ଟିଭି ସ୍କ୍ରିନରେ ରଖିଛି। ଜଣେ ହେଉଛନ୍ତି ରୁଦ୍ର ମହାରଥୀ, ପ୍ରଦୀପ ମହାରଥୀଙ୍କର ସୁପୁତ୍ର, ଯିଏକି ଉପନିର୍ବାଚନରେ ଜିତିଥିଲେ ଏବଂ ଆଗକୁ କ୍ୟାରିୟର ଲମ୍ବା ରହିଛି, ବୟସ କମ, ସେ ପ୍ରଥମରୁ ଠିଆ ହେଇଛନ୍ତି ଭିଜୁଆଲ।
ଏବଂ ତାଙ୍କ କଥାକୁ ନେଇ ଆଲୋଚନା କରାଯାଉଛି ଯେ ସତରେ ପିପିଲିରେ ସେ ଏବେ ଦବଦବା ରଖିଛନ୍ତି କି? ପୁଣି ଥରେ ପୂର୍ବ ତଥ୍ୟ ଗୁଡ଼ିକ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଯେତେବେଳେ ଆମେ ବିଧାୟକମାନଙ୍କର ନାଁ କହୁଛୁ, ଗୋଟିଏ ପରେ ଗୋଟିଏ ତଥ୍ୟ ଆମେ ଟିଭି ସ୍କ୍ରିନ୍କୁ ନେବା ଏବଂ ପୂର୍ବରୁ ଯେଉଁ ବିଧାୟକ ବିଧାୟିକାଙ୍କର ନାଁ ରହିଛି ସେଇ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ, ଯେଉଁ ତଥ୍ୟରେ ଥିଲା ରୁଦ୍ର ମହାରଥୀ, ପ୍ରଣବ ବଳବନ୍ତ ରାୟ, ବିପ୍ଳବ ପାତ୍ର, ପ୍ରୀତିରଞ୍ଜନ ଘଡ଼ାଇ, ସମ୍ବିତ ରାଉତରାୟ, ରାଜେନ୍ଦ୍ର ଦାସ, ଏମିତି ଅନେକ ନେତା ରହିଛନ୍ତି। ପ୍ରଣବ ବଳବନ୍ତ ରାୟ ମଧ୍ୟ କଳ୍ପତରୁ ଦାସଙ୍କର ପୁଅ କୁହାଯାଇପାରେ। ବିପ୍ଳବ ପାତ୍ର ହେଉଛନ୍ତି ସୂର୍ଯ୍ୟ ପାତ୍ରଙ୍କର ପୁଅ, ପ୍ରୀତିରଞ୍ଜନ ଘଡ଼େଇ ହେଉଛନ୍ତି ପ୍ରଫୁଲ୍ଲ ଘଡ଼େଇଙ୍କର ପୁଅ, ସମ୍ବିତ ରାଉତରାୟ ହେଉଛନ୍ତି ଦାମ ରାଉତଙ୍କର ପୁଅ। ତା ପରବର୍ତ୍ତୀ ତଥ୍ୟ ମଧ୍ୟ ରହିଛି ସ୍ୱରୂପ ଦାସ, ଯିଏକି ବାଲେଶ୍ୱରର ବିଧାୟକ ଥିଲେ ଏବଂ ନୂତନ ଭାବରେ ଗୋଟେ ଯୁବ ନେତା ହିସାବରେ ଲୋକମାନଙ୍କ ପାଖକୁ ଆସିଥିଲେ। ବିଷ୍ଣୁ ରାଉତରାୟ କୁହନ୍ତୁ, ଉମା ସାମନ୍ତରାୟ, ତାଙ୍କ ମନରେ ଅନେକ ଅସନ୍ତୋଷ ଥିଲା। ସତ୍ୟବାଦୀର କଥା କୁହନ୍ତୁ କିମ୍ବା ଅନ୍ୟପଟେ ବ୍ରହ୍ମଗିରିର କଥା କୁହନ୍ତୁ, ସଞ୍ଜୟ ଦାସ ବର୍ମା ଏବଂ ଉମା ସାମନ୍ତରାୟଙ୍କର ଯୋଉ ଚାଲିଥିଲା 2024 ମସିହାରେ, ଦିଶୁଥିଲା ଯେ ଘଟଣା ଅଘଟଣା ଆଡ଼କୁ ଗତି କରୁଛି। ସମାନ ଘଟଣା ବି ହେଲା, ପାଟିତୁଣ୍ଡ ବି ହେଲା, ସେତେବେଳେ ମେଳି ବି ହେଲା, ସେ କଥାକୁ ନେଇ ଅନେକ ଆଲୋଚନା ବି ହେଲା। ଦର୍ଶକ ବନ୍ଧୁ, ଲତିକା ପ୍ରଧାନ, ତାଙ୍କର କଥା ମଧ୍ୟ ଆପଣଙ୍କର ମନେ ଅଛି। ରାଜନୈତିକ ଇଚ୍ଛା ଅନେକ ଗୁଡ଼ିଏ ରହିଛି, ଆଗକୁ ଅନେକ କିଛି କରିବାର ଥିଲା, କିନ୍ତୁ ହଠାତ୍ ସେ କହିଲେ ଯେ ରଞ୍ଜିତା ସାହୁ ଯିଏ ରହିଥିଲେ ସାଂସଦ ପ୍ରାର୍ଥୀ ଆସ୍କାର, ସେ କୁଆଡ଼େ କିଛି ଭୁଲଭାଲ କରୁଛନ୍ତି। ଏମାନଙ୍କ ମଧ୍ୟରେ ଅନେକ ନେତା ରହିଛନ୍ତି ଯିଏକି ସାମାନ୍ୟ ବିବାଦରେ ରହିସାରିଛନ୍ତି କିମ୍ବା ତାଙ୍କର ପ୍ରତିକ୍ରିୟା ଗୁଡ଼ିକ ରାଜ୍ୟରେ କମ୍ପନ ସୃଷ୍ଟି କରିଛି, କିମ୍ବା ଅନେକ ଦାୟଦ ରହିଛନ୍ତି ବଡ଼ ନେତାମାନଙ୍କର, ଯେଉଁମାନେ ପୂର୍ବରୁ ବିଭିନ୍ନ ପ୍ରକାର ମେଳି ମଧ୍ୟ କରିଛନ୍ତି। ଏହା ଭିତରେ ଅଂଶୁମାନ ମହାନ୍ତି ମଧ୍ୟ ରହିଛନ୍ତି, ନଳିନୀ ମହାନ୍ତିଙ୍କର ପରିବାରର ବ୍ୟକ୍ତି, ଏବଂ ଅଂଶୁମାନ ମହାନ୍ତିଙ୍କର ମନରେ ମଧ୍ୟ ଏଇ କଥା ଚାଲିଛି, କୁହାଯାଉଛି ଯେ ତାଙ୍କୁ ଅଣାଯାଇଥିଲା ଠିକ ଅଛି କଂଗ୍ରେସରୁ, କିନ୍ତୁ କିଛି ଗୋଟିଏ ବଡ଼ ଦାୟିତ୍ୱ ତାଙ୍କୁ ଦିଆଯାଇ ନାହିଁ। ଅନେକ ବଡ଼ ବଡ଼ ନେତାଙ୍କର ସୁପୁତ୍ର ଅନେକ ଗୁଡ଼ିଏ କଥା ଚିନ୍ତା କରି ଦଳରେ ରହିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ କୁହାଯାଉଛି ଯେ ସେମାନେ ବିଜୁ ଜନତା ଦଳ ପାଇଁ କାମ କରିବେ ବୋଲି କହୁଛନ୍ତି, କିନ୍ତୁ ବିଜୁ ଜନତା ଦଳରେ ସେସବୁ ସୁଯୋଗ ଅଛି କି ନାହିଁ ତାକୁ ନେଇ ଏମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ଏହିସବୁ ନେତାମାନେ ମିଶି ଯେତେବେଳେ ଭୋଜି କରୁଛନ୍ତି ଏବଂ ସେଥିରେ ନାଁ ଦିଆଯାଇଛି ଯେ ଏକ୍ସ ଏମଏଲଏ ଆସିବେ ଏବଂ ପୂର୍ବତନ ବିଧାୟକମାନେ ଆସିବେ, ବିଧାୟିକାମାନେ ଆସିବେ, ହାରି ଯାଇଥିବା ନେତାମାନେ ଏବଂ ନେତ୍ରୀମାନେ ଆସିବେ, ଆଉ ସେମାନେ ଫଟୋ ଉଠେଇବେ, ଫଟୋ ପୂର୍ବରୁ କିଛି ଭିଜୁଆଲ ନେବେ, ଭିଜୁଆଲ ଲୋକମାନଙ୍କ ପାଖକୁ ପଠେଇବେ, ଏଇ ଖବର ଗୁଡ଼ିକ ଗଣମାଧ୍ୟମରେ ଆସୁ ବୋଲି ଚାହିଁବେ, ତାହେଲେ ତ ପ୍ରଶ୍ନ ସୃଷ୍ଟି ହେବ। ଅର୍ଥାତ୍ ଏମାନେ ନିଜର ଶକ୍ତି ପ୍ରଦର୍ଶନ କରୁଥାଇ ପାରନ୍ତି, ଏମାନେ ଗୋଟିଏ ମେଳି କରୁଛନ୍ତି, ଏ ସୂଚନା ହାଇକମାଣ୍ଡଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଥାଇ ପାରନ୍ତି। ସବୁବେଳେ ଆପଣ ଦେଖିବେ ଯେତେବେଳେ ନେତାମାନେ ଏକାଠି ହୁଅନ୍ତି ସେତେବେଳେ ସଂଖ୍ୟା ଦେଖାନ୍ତି ଯେ ଆମର ନମ୍ବର କେତେ, 50 ଜଣ ନେତା ଯେଉଁମାନେ ଭବିଷ୍ୟତରେ ବିଭିନ୍ନ ନିର୍ବାଚନରେ ଜିତିବା ପାଇଁ ଯୋଗ୍ୟ ବି, ସେମାନେ କ'ଣ ଦେଖେଇବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ କୋଉ ପ୍ରକାରର ମେଳି କରୁଛନ୍ତି, ସେମାନେ ଯଦି ମିଟିଂ କରୁଛନ୍ତି ମିଟିଂ ପଛର ରାଜନୈତିକ ଇଚ୍ଛା କ'ଣ। ଏଥିରେ ଭିଜୁଆଲରେ ଏମିତି ଅନେକ ନେତା ରହିଛନ୍ତି ଯେଉଁମାନେ ଭୋଜିକୁ ନ ଆସିଥିଲେ ବି ଚଳିଥାନ୍ତା, ଏମାନଙ୍କ ମଧ୍ୟରେ ଏତେ କ୍ଲୋଜ ବଣ୍ଡିଂ ବି ନଥିବ, କିନ୍ତୁ ସମସ୍ତେ ମିଶି ଭୋଜି କରିବା ପଛରେ ଏକ ବଡ଼ ରାଜନୈତିକ କାରଣ ରହିଛି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଆଗକୁ ହବ କ'ଣ? ଏ ଖବର ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଇଛି, ଏ ଫଟୋ ଲୋକଲୋଚନକୁ ଆସିଛି, ଏ ଖବର ନବୀନ ନିବାସକୁ ପହଞ୍ଚିବଣି। ଯେତେବେଳେ ଆସନ୍ତା 26 ତାରିଖ ଦିନ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ହେବ, ସେହି ସମୟରେ କୁହାଯାଉଛି ନବୀନ ବାବୁ କିଛି ଗୋଟିଏ ବଡ଼ ସଂକେତ ଦେଇପାରନ୍ତି, କାରଣ ଏହାରି ମଧ୍ୟରେ ନବୀନ ବାବୁ ମିଟିଂ ପରେ ମିଟିଂ କରୁଛନ୍ତି। ହିଞ୍ଜିଳିକାଟରୁ ଲୋକ ଆସୁଛନ୍ତି, ନୂଆପଡ଼ାରୁ ଲୋକ ଆସୁଛନ୍ତି, ଓଡ଼ିଶାର କୋଣ ଅନୁକୋଣରୁ ଲୋକ ଆସୁଛନ୍ତି, ସରକାରଙ୍କ ବିରୁଦ୍ଧରେ ତାଙ୍କୁ କହୁଛନ୍ତି, ଦଳ ଭିତରେ କ'ଣ ଚାଲିଛି କହୁଛନ୍ତି। ନବୀନ ବାବୁ ତାଙ୍କର ଭୁଲ ବୁଝିପାରି ନୂଆପଡ଼ାରେ ସ୍ନେହାଙ୍ଗିନୀଙ୍କର ଦାୟିତ୍ୱକୁ ହଟେଇକିରି ଅବନୀ ଯୋଶୀଙ୍କୁ ଦାୟିତ୍ୱ ଦଉଛନ୍ତି, ଅର୍ଥାତ୍ କିଛି ଗୋଟିଏ ଚିନ୍ତା କରୁଛନ୍ତି। ଏହାରି ମଧ୍ୟରେ ଯେଉଁମାନେ ନେତା ମେଳି କରୁଛନ୍ତି ସେମାନେ ବିଜୁ ଜନତା ଦଳର ଭଲ ପାଇଁ ମେଳି କରୁଛନ୍ତି ନା ନବୀନ ବାବୁ ତାଙ୍କୁ କହିଛନ୍ତି ମେଳି କରିବା ପାଇଁ ଏବଂ କଥା ହେବା ପାଇଁ, ଉଭୟ ଉଭୟଙ୍କ ମଧ୍ୟରେ କଥା ହୁଅ ଏବଂ ଆଗକୁ କେମିତି ଦଳ ବଢ଼ାଯାଇପାରିବ ଏକଥା ଚିନ୍ତା କରୁଛନ୍ତି, ନା ଭବିଷ୍ୟତରେ ଏକ ନୂତନ ଦଳର ସମ୍ଭାବନାକୁ ସେମାନେ ଦେଖୁଛନ୍ତି, ନା ରାଜନୈତିକ ପ୍ରତିପଟ୍ଟରେ କିଛି ଗୋଟିଏ ବଡ଼ ପରିବର୍ତ୍ତନର ଆଭାସ ସେମାନେ ଦେଖୁଛନ୍ତି, ତା ତ ସମୟ କହିବ। ଦର୍ଶକ ବନ୍ଧୁ, ଫଟୋ ଅନେକ କଥା କହେ, ଫଟୋର ମୁହଁ ଗୁଡ଼ିକ ଅନେକ କଥା କୁହନ୍ତି ଏବଂ ରାଜନୈତିକ ପ୍ରତିପଟ୍ଟରେ ଏ ସମସ୍ତ କାହାଣୀ ରାଜନୀତିର ଇତିହାସର ଗୋଟିଏ ଗୋଟିଏ ଫର୍ଦ୍ଦ ବୋଲି କୁହାଯାଇପାରେ, ଯାହାକୁ ଭବିଷ୍ୟତରେ ମଧ୍ୟ ଆଲୋଚନା କରାଯିବ। ତେବେ ଏହି ଫଟୋକୁ ଦେଖି ଆପଣଙ୍କ ମନରେ କୋଉ ପ୍ରତିକ୍ରିୟା ରହିଛି ତା ଆପଣ ଆମର ସୋସିଆଲ ମିଡିଆ ପେଜରେ ଲେଖିପାରିବେ। ଦର୍ଶକ ବନ୍ଧୁ।